ଭଉଣୀ ପାଇଁ ସବୁ କିଛି ଗୁଣ୍ଡ କରି ପକାଉଛି। ମେଡିକାଲ ପରିସରରେ ଯାହା ଆଖି ସାମ୍ନାକୁ ଆସୁଛି, ତାକୁ ଭାଙ୍ଗି ଚାଲିଛି। ଭଉଣୀକୁ ହରାଇ ଏ ଭାଇଟି ପୁରା ପାଗଳ ହୋଇଯାଇଛି। ନିଜର କୋହକୁ ସମ୍ଭାଳି ପାରୁନି, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। କହୁଛି, ମୋର ଗୋଟିଏ ବୋଲି ଭଉଣୀ, ତାକୁ କଲବଲ କରି ମାରିଦେଲେ। ଯାହାକୁ ଦେଖୁଛି ତାହାର ଗୋଡ଼ ଧରି ପକାଉଛି ଆଉ କହୁଛି, ମୋ ଭଉଣୀକୁ ଫେରାଇ ଆଣ, ମୋ ଭଉଣୀକୁ ମୁଁ ଆଉ ପାଇପାରିବିନି, ମୋର ଗୋଟିଏ ବୋଲି ଭଉଣୀକୁ ଫେରାଇ ଦିଅ, କାହିଁକି ତାକୁ ଏମିତି ମାରିଦେଲ? ତୁ ମତେ ଯେତେ ବୁଝା, ଆଉ ମିଳିବନି ସେ, କି ମୁଁ ତା ମୁହଁ ଆଉ ଦେଖିପାରିବିନି। ଏମିତି କହି ମୁଣ୍ଡ ପିଟି କାନ୍ଦୁଛି ଭାଇ। କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛି। ଏ ଦୃଶ୍ୟ ହିଁ ବୟାନ କରୁଛି ଭଉଣୀର ମୃତ୍ୟୁ ପରେ ଭାଇଟିର ଅବସ୍ଥା କେଉଁଭଳି ହୋଇପଡ଼ିଛି। ପାଗଳ ପରି ତାକୁ ଖୋଜି ବୁଲୁଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଭରିଯିବ ଲୁହ।
ମୋ ମା କାଇଁ? ମୋ ମା କଣ ମୋ ଡାକ ଶୁଣିବା ଆଉ।
ଆଉ ଏପଟେ ମା ବି ଝିଅକୁ ହରାଇ କାନ୍ଦୁଛି, ପୁରା ଭାଙ୍ଗି ପଡ଼ିଛି। କହୁଛି, ମୋ ଝିଅ କେତେ ଖୁସି ଥିଲା, ଘରକୁ ଲକ୍ଷ୍ମୀ ଆସିଥିଲା। ତେବେ ଦେବସ୍ମିତା ବହୁତ ଖୁସି ଥିଲେ, କାହିଁକି ନା ତାଙ୍କ ଗର୍ଭରୁ ଜନ୍ମ ହୋଇଥିଲା ଏକ ଶିଶୁ କନ୍ୟା, ଯାହାକୁ ଭିଡିଓ କଲ୍ରେ ତାଙ୍କ ମାକୁ ମଧ୍ୟ ଦେଖାଇଥିଲେ। ଆଉ ଗର୍ଭବତୀ ଥିଲେ ଦେବସ୍ମିତା, ତାଙ୍କର ସମୟ ଥିଲା 10 ତାରିଖ। କିନ୍ତୁ 2 ଦିନ ପୂର୍ବରୁ ପେଟରେ ଯନ୍ତ୍ରଣା ହୋଇଥିବାରୁ ପରିବାର ଲୋକେ ତାଙ୍କୁ ଏକ ଘରୋଇ ନର୍ସିଂହୋମକୁ ଆଣିଥିଲେ ଚିକିତ୍ସା ନିମନ୍ତେ। ଆଉ ଏହାପରେ କୋଳରୁ ଏକ ଶିଶୁ କନ୍ୟା ଜନ୍ମ ହୋଇଥିଲା। ମାକୁ ରାତିରେ ଭିଡିଓ କଲ୍ କରି କଥା ମଧ୍ୟ ହୋଇଥିଲେ, ଝିଅର ମୁହଁ ବି ଦେଖାଇଥିଲେ। ଆଉ ଭିଡିଓ କଲ୍ରେ ମାକୁ ଦେବସ୍ମିତା କହିଥିଲେ, ମା, ତୁ କହିଥିଲୁ ନା ମୋର ପୁଅ ହେଲେ ଆସିବୁନି ମୋ ପାଖକୁ, ହେଲେ ଭଗବାନ ତୋ ଡାକ ଶୁଣିଛନ୍ତି, ମୋର ଝିଅ ହୋଇଛି ମା, ଏଥର ତୁ ତ ମୋ ପାଖକୁ ଆସିବୁ।
କାଲି ରାତିରେ କଥା ହେଇଛି। ମୋ ମାର ମନୁ ଖୁସି ମୋ ମାକୁ। ମୋ ମା କହିଲା, ବୋଉ, ମୋର ଗୋଟେ ଝିଅ ହେଇଛି, ଆମେ ସମସ୍ତେ ଖୁସି ଖୁସି। ମୋ ମା କହିଲା, ବୋଉ, ତୁ କହିଥିଲୁ ନା ପୁଅ ହେନା ଆସିବୁନି, ମୋର ଝିଅ ହେଇଛି, ତୁ ଆସୁନୁ। ମୋ ମା ରାତିର।
ଆଉ ଏପଟେ ଏ ମା ଜଣକ ଝିଅ ପାଖରେ ପହଞ୍ଚିଛି ସତ, କିନ୍ତୁ ସେତେବେଳକୁ ଝିଅର ମୃତ୍ୟୁ ହୋଇଯାଇଛି। ଝିଅ ହେବା ଖବର ଶୁଣିବା ପରେ ପରିବାର ଲୋକେ ସମସ୍ତେ ଖୁସି ଥିଲେ। ଆଉ ହଠାତ୍ ଦେବସ୍ମିତାର ମୃତ୍ୟୁ ଖବର ଶୁଣିଲା ପରେ ଏ ମାର ପାଦ ତଳୁ ମାଟି ଖସିଗଲା। ସହଜରେ କେହି ବି ବିଶ୍ୱାସ କରିପାରୁନାହାନ୍ତି ଏଭଳି ମୃତ୍ୟୁକୁ। ଏବେ ବି ଏ ମା ଜଣକ ଗୋଟିଏ ଜିଦ୍ରେ ଅଟଳ, ମୋ ଝିଅ ମୋର ଦରକାର, ଆଉ ମୋ ଝିଅକୁ ଫେରାନ୍ତୁ। ଯଦି ମୋ ଧନ ମତେ ନ ମିଳେ, ତାହେଲେ ମେଡିକାଲରେ ତାଲା ପକାଇଦେବି। ମୋର ଗୋଟିଏ ବୋଲି ଝିଅକୁ ମାରିଦେଲେ, ମୁଁ ତା ବିନା ଏବେ କେମିତି ବଞ୍ଚିବି? 2 ଦିନର ନବଜାତ ଶିଶୁ ହୋଇଗଲା ମା ଛେଉଣ୍ଡ, ତୁ କୁଆଡ଼େ ଚାଲିଗଲୁ ମୋ ମା? ଏମିତି କହି ପାଗଳ ପରି ମୁଣ୍ଡ ପିଟି କାନ୍ଦୁଛି ମା। ଝିଅର ମୁହଁକୁ ଦେଖିବାକୁ ପାଉନି କି ତା ପାଟିରୁ।
ତୋର ମ୍ୟାଡାମ ମତେ ମରି ସାରିଲା ପରେ ମୁଁ ଯାଇକି ଯେତେବେଳେ ପଚାରିଲି, ମତେ ମ୍ୟାଡାମ କହୁଛନ୍ତି ତାଙ୍କର ହାର୍ଟ ପ୍ରୋବ୍ଲେମ ଥିଲା। ଯଦି ହାର୍ଟ ପ୍ରୋବ୍ଲେମ ଥିଲା, ଆପଣ ଅପରେସନ ପୂର୍ବରୁ କାହିଁକି ସେଟା ସୁଧାରିକି ଅପରେସନ କଲେନି? ବର୍ତ୍ତମାନ ହାର୍ଟ ପ୍ରୋବ୍ଲେମ ବୋଲି କେମିତି ବାହାରିଲା? 7 ମାସରୁ ଟ୍ରିଟମେଣ୍ଟ ହଉଛନ୍ତି ଆଜ୍ଞା ତା ପାଖରୁ, ସେତେବେଳେ ହାର୍ଟ ଜଣା ପଡୁନଥିଲା। ଆଜି ମରି ଯାଇସାରିଲା ପରେ କ'ଣ ହାର୍ଟ ପ୍ରୋବ୍ଲେମ ଥିଲା। ସେ ମ୍ୟାଡାମ ଯେ ଯୋଉ ସାର୍ଙ୍କ ସ୍ତ୍ରୀ ଯିଏ, ସେ ମତେ କହିଲେ। ମୁଁ କହିଲି କ'ଣ ହେଲା? ନା ହାର୍ଟ ପ୍ରୋବ୍ଲେମ ଥିଲା, ଷ୍ଟ୍ରୋକ୍ ହେଇଗଲା।
ହଁ ଆଜ୍ଞା, ଦେବସ୍ମିତା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଆଉ 2 ଦିନ ପରେ ଡାକ୍ତରଖାନାରେ ହିଁ ଡାକ୍ତରମାନେ ମୋ ଭଉଣୀକୁ ନ ଦେଖି ତାକୁ ମାରିଦେଲେ। ଏନେଇ ଏ ଭାଇ ଜଣକ ନର୍ସିଂହୋମର ଗେଟ୍ ଭାଙ୍ଗିବା ସହ ଭିତରକୁ ପଶୁଛନ୍ତି ଆଉ ଯାହା ଆଖିକୁ ଆସୁଛି ତାକୁ ଭାଙ୍ଗି ଚାଲିଛନ୍ତି। ଭଦ୍ରକ ସହର ଗାନ୍ଧୀ ପଡ଼ିଆଠାରେ ଥିବା ଏକ ଘରୋଇ ନର୍ସିଂହୋମରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଆସୁରାଳି ଅଞ୍ଚଳର ଦେବସ୍ମିତା ଜେନାଙ୍କର ଦ୍ୱିତୀୟ ସନ୍ତାନ ପାଇଁ ଏକ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଅପରେସନ ପରେ ନବଜାତ ଶିଶୁ କନ୍ୟା ଜନ୍ମ ହୋଇଥିଲା। ହେଲେ ଏହାପରେ ମୋ ଭଉଣୀକୁ ନ ଦେଖି ତାକୁ ମାରିଦେଲେ। ଡାକ୍ତରଖାନା ଗାଡ଼ି ଭାଙ୍ଗିବା ସହ ମେଡିକାଲରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ପୋଲିସ ଓ ଅତିରିକ୍ତ ଏସ୍ପି ମଧ୍ୟ ପହଞ୍ଚିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏ ଭାଇର ଲୁହ ଓ କୋହକୁ ଦେଖିଲେ ଆପଣଙ୍କ ଆଖିରୁ ବି ବୋହି ପଡୁଥିବ ଲୁହ। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।